Welcome to Odia school. ଦ୍ବିଘାତ ସମୀକରଣ ବା ଅନୁଶୀଳନୀ 2A ର ଆମେ କୋଶ୍ଚିନ୍ ଗୁଡ଼ା କରୁଥିଲେ। ତାର ଆଜି କୋଶ୍ଚିନ୍ ନମ୍ବର 9, 10 ଆଉ 11, ଏ ତିନିଟା କୋଶ୍ଚିନ୍ କରିବା। ଚାଲ ଦେଖିବା, ବୁଝିବା ଗୋଟି ଗୋଟିକି। କୋଶ୍ଚିନ୍ ନମ୍ବର 9 କ'ଣ ଦେଇଛି ନା, ଗୋଟେ ସମୀକରଣ ଦେଇଦେଇଛି। ଏଇ ସମୀକରଣର ମୂଳଦ୍ୱୟ ଯଦି ଆଲଫା ଆଉ ବିଟା ହୁଏ, ତେବେ alpha plus one into beta plus ୱାନ୍ର ମୂଲ୍ୟ ନିରୂପଣ କର। ପିଲାମାନେ, ସବୁବେଳେ ଆମେ ଦେଖିବା ଏଠି କ'ଣ କ'ଣ ଦେଇଛି। ଆଗ ଏ ଦେଇଛି କେତେ? 2। ଏଇ ସମୀକରଣର ବି ହେଉଛି କେତେ? -6। ସି ହେଉଛି 3। ସବୁବେଳେ ଚେଷ୍ଟା କରିବ ବୀଜ ଦ୍ୱୟର ଯୋଗଫଳ ମାନେ ମାଇନସ୍ ବି ବାଇ ଏ ବାହାର କରିବା, ଆଉ ବୀଜ ଦ୍ୱୟର ଗୁଣଫଳ ବାହାର କରିବା ସି ବାଇ ଏ। ଏଇଟା ମାଇନସ୍ ବି ବାଇ ଏ ମାନେ କ'ଣ? Minus of minus six by a ହେଉଛି 2। ତାମାନେ 6/2, 2 3 6 3। ଏଇଟା ହେବ କେତେ? ସି ହେଉଛି 3/2। ଏଇଟା ରହିଲା। ତ ଏବେ ଆସିବା କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି ଦେଖ। କୋଶ୍ଚିନ୍ ଦେଇଛି alpha plus one whole into beta plus one. ତ ଏଇଟାକୁ ଆମେ କ'ଣ କରିବା? ବଣ୍ଟନ ନିୟମ ପ୍ରୟୋଗ କଲେ କ'ଣ ହେବ? ଆଲଫା ଏଥିରେ ଗୁଣା ହେବ, ପ୍ଲସ୍ ୱାନ୍ଟା ବି ଟୋଟାଲ ହୋଲ୍ରେ ଗୁଣା ହେବ। ତାହେଲେ ଆଲଫା ମୁଁ ଏଇଟା ଲେଖିଦେଉଛି, plus one whole into beta plus one. ତାହେଲେ ଏଠି କେତେ ହେବ? ଆଲଫା ବିଟାରେ ଗୁଣା ହେଲେ କ'ଣ ହେବ? Alpha into beta, alpha beta plus alpha into one alpha plus ୱାନ୍ଟା ଏଥିରେ ଗୁଣା ହେବ, ମାନେ କ'ଣ ସେଇ ସେମ୍ ହିଁ ରହିବ, ବିଟା ପ୍ଲସ୍ ୱାନ୍। ଏଇଠି ଦେଖ, ଏଇଠି ଆଲଫା ବିଟା ଗୋଟେ ଟର୍ମ ପାଇଲେ, ଆଲଫା ପ୍ଲସ୍ ବିଟା ଗୋଟେ ଟର୍ମ ପାଇଲେ। ତାହେଲେ ଆଲଫା ଇଣ୍ଟୁ ବିଟା ଆମର କେତେ ଅଛି? 3/2 ପାଇଛେ। ପ୍ଲସ୍ ଆଲଫା ପ୍ଲସ୍ ବିଟା କେତେ ପାଇଛେ? 3 ପାଇଛେ, ପ୍ଲସ୍ ୱାନ୍। ତ ଏଇଟା ସବୁକୁ ଆଡ଼୍ କରିଦେଲେ କ'ଣ ହେଉଛି? 3/2 ପ୍ଲସ୍ ଫୋର୍, ଏଇଟା ହେଉଛି ଲସାଗୁ 2 ହେବ, 3, ଏଇଟା 2 ଚଉ 8। ତାହେଲେ କେତେ ହେଉଛି? 11/2। ଆମର ପଚାରିଥିଲା ଏତିକିର ମାନ ନିରୂପଣ କର ବା ମୂଲ୍ୟ ନିରୂପଣ କର। ତ ଏତିକିର ମୂଲ୍ୟ କେତେ ହେଲା? 11/2। ଏଇଟା ହେଲା ଆମର ଆନ୍ସର। କୋଶ୍ଚିନ୍ ନମ୍ବର 10 ଦେଇଛି କ'ଣ ନା, ଯଦି ଏଇଟା ଗୋଟେ ସମୀକରଣ ଦେଇଦେଇଛି, ଏଇ ସମୀକରଣର ମୂଳଦ୍ୱୟର ଅନ୍ତର, ତାମାନେ ଆଲଫା ମାଇନସ୍ ବିଟା ଓ ଗୁଣଫଳ, ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା ସମାନ ହେଲେ, ତାମାନେ ଏଇଟା ଇକ୍ୱାଲ୍ ଟୁ ଏଇଟା ହେଲେ ପି ର ମାନ ନିରୂପଣ କର। ହେଲେ ଆମେ ସବୁବେଳେ କ'ଣ କରିବା? ଆଲଫା ପ୍ଲସ୍ ବିଟା ବୀଜଦ୍ୱୟର ଯୋଗଫଳ ଆଉ ବୀଜଦ୍ୱୟର ଗୁଣଫଳ ବାହାର କରିବା। ତାହେଲେ ଏଇଟା ହେଉଛି ମାଇନସ୍ ବି ବାଇ ଏ। ଏଇ ସମୀକରଣରେ ଆମର ଏ ହେଉଛି କେତେ? 2। ବି ହେଉଛି minus p plus one, c ହେଉଛି କନଷ୍ଟାଣ୍ଟ ଯେଉଁଟା ଅଛି ପି ମାଇନସ୍ ୱାନ୍। ତାହେଲେ ଏଠି ଆମର କ'ଣ ହେବ? Minus b by a, minus b ମାନେ minus of minus p plus one divided by a ହେଉଛି 2। ତାହେଲେ ଏଇଟା କ'ଣ ହେବ? ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ, ତାମାନେ p plus one by two. ଏଇଟା ହେଉଛି ଏ ପ୍ଲସ୍ ବି ବା ଏଇଟା ହେଉଛି ଆଲଫା ପ୍ଲସ୍ ବିଟା, ମାନେ ବୀଜଦ୍ୱୟର ଯୋଗଫଳ। ସେମିତି ବୀଜଦ୍ୱୟର ଗୁଣଫଳ କେତେ ହେବ? Alpha into beta, c by a, c ହେଉଛି କେତେ? P minus one by a ହେଉଛି କେତେ? 2। ଏଇଠି ଆମର ଏଇଟା ଦତ୍ତ ଅଛି, ଏଇଟା ଦେଇଦେଇଛି, ଦତ୍ତ ଅଛି। ତାହେଲେ ଆମର ଦରକାର କ'ଣ? ପି ର ମାନ, ପି ର ମାନ ଦରକାର। କିନ୍ତୁ ଆମେ ସବୁବେଳେ ବୀଜଦ୍ୱୟର ଯୋଗଫଳ ଆଉ ଗୁଣଫଳ ହିଁ ଆମେ ବାହାର କରିପାରିବା। ତେଣୁକରି ଏ ମାଇନସ୍ ବି ବା ଆଲଫା ମାଇନସ୍ ବିଟାକୁ ଆମେ ଆଲଫା ପ୍ଲସ୍ ବିଟାରେ ପରିଣତ କଲେ କ'ଣ ହେବ? ଫାଷ୍ଟ କ'ଣ କରିବା? ପରିଣତ କରିବାକୁ ହେଲେ ସ୍କୋୟାର କରିଦେବା, ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏପଟେ ବି ସେମିତି ସ୍କୋୟାର କରିଦେବା। ବୋଥ୍ ସାଇଡ଼୍ରେ ଆମର କ'ଣ ହେବ? ସ୍କୋୟାର ହେବ। ଏଇଠି କ'ଣ କରିବା? ଆଲଫା ମାଇନସ୍ ବିଟାର ସ୍କୋୟାର ଯିଏ କ'ଣ ନା ଆଲଫା ପ୍ଲସ୍ ବିଟାର whole square minus four alpha into beta. ତ ଏଇଟାର ମୂଲ୍ୟ ହେଉଛି ଆମର କ'ଣ? ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଟା ଆଲଫା ଇଣ୍ଟୁ ବିଟାର ସ୍କୋୟାର ଅଛି, ରହିଲା ଆଲଫା ଇଣ୍ଟୁ ବିଟାର ସ୍କୋୟାର। ତାପରେ ଆମେ ସବୁ ଏବେ ପାଇଗଲେ, ଯୋଗଫଳ ଆଉ ଗୁଣନଫଳ ଦୁଇଟା ପାଇଗଲେ ସବୁ। ତାହେଲେ ଆମେ ଏଇଠି ପୁଟ୍ କରିଦେବା ଭ୍ୟାଲୁ। ଆଲଫା ପ୍ଲସ୍ ବିଟା ମାନେ ଦୁଇଟାର ଯୋଗଫଳ କ'ଣ? ପି ପ୍ଲସ୍ ୱାନ୍ ବାଇ ଟୁର square minus four into alpha into beta, ବୀଜଦ୍ୱୟର ଗୁଣଫଳ କେତେ? P minus one by two equal to alpha into ବିଟାର square, ତାମାନେ ପି ମାଇନସ୍ ୱାନ୍ ବାଇ ଟୁର।
ସ୍କୋୟାର। ଏଠି 2 4 କଟିବ, 2 ଦୁଣେ 4, ଏଇଟା 2 ହବ। ଏଇଟା ହବ କ'ଣ? P plus 1 by 2 ର square minus 2 whole into p minus 1 equal to p minus 1 by 2 ର ହୋଲ୍ ସ୍କୋୟାର। ତାପରେ ଦେଖ, ଏଠି ଆମେ ଭଗ୍ନାଂଶ ପାଖକୁ ଭଗ୍ନାଂଶ ନେଇ ଆସିବା। P plus 1 by 2 ର ସ୍କୋୟାର, ଏଇଟା ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ p minus 1 by 2 ର ସ୍କୋୟାର, ଏଇଟା ମାଇନସ୍ଟାକୁ ଆମେ ଏପଟକୁ ନେଇଯିବା, ଏଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାମାନେ 2 p minus 1। ତାହେଲେ ଏଇଟା ଆମର ଗୋଟେ ଫର୍ମୁଲା ହେଲା। ଏଇ ଏତିକି ଆମର ଗୋଟେ ଫର୍ମୁଲା। କ'ଣ ସେ ଫର୍ମୁଲାଟା ନା a plus b by 2 ର whole square minus a minus b by 2 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ନା ଏ ବି ହେଲା। ତାହେଲେ ଏଠି ଏ ଯଦି ଗୋଟେ ହବ, ଏଇଟା ବି ହବ, ତାହେଲେ ପି ପ୍ଲସ୍ 1, ତାହେଲେ ଏଠି ଆମର କ'ଣ ହବ? ଏ ବି। ତାମାନେ p into 1 equal to ଏଠି କ'ଣ ହବ? 2p minus 2, ପୁଣି 1 ଗୁଣା ହବ 2। ତାହେଲେ ଏଠି କ'ଣ ହବ? ପି ରେ 1 ଗୁଣା ହେଲେ p equal to 2p minus 2। ତାହେଲେ ମାଇନସ୍ 2ଟା ଏପଟୁ ନେଇ ଆସିବ, କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ, ଇକ୍ୱାଲ୍ ଟୁ 2p ରହିଲା, ପି ଅଛି, ଏ ପିଟାକୁ ଡାହାଣ ପଟୁ ନେଇ ଆସିଲେ କ'ଣ ହବ? ଫେଡ଼ାଣ ହେଇଯିବ। ତାହେଲେ କ'ଣ ହବ? 2 ଇକ୍ୱାଲ୍ ଟୁ 2p ରୁ ପି ଗଲେ ଖାଲି ପି। ତାମାନେ ଏଇଟା ଯାହା ପି ଇକ୍ୱାଲ୍ ଟୁ 2 ସେଇଆ। ତାମାନେ ଆମର ପଚାରିଥିଲା କ'ଣ? ପି ର ମୂଲ୍ୟ ନିର୍ଣ୍ଣୟ କର। ପି ର ମୂଲ୍ୟ ବା ପି ର ମାନ ହେଉଛି ଆମର 2 ପାଇଲେ। କ୍ୱେଶ୍ଚିନ୍ ନମ୍ବର 11 ଦେଖ, ଯଦି 5x square minus 3x minus 2 equal to 0 ସମୀକରଣରେ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ପ୍ରମାଣ କର ଯେ alpha cube plus beta cube equal to 117 by 125। ଦେଖ, ଆମେ କ'ଣ କରିବା? ଫାଷ୍ଟ ସମୀକରଣର ଏ ବି ସି ଲେଖିଦେବା। ଏ ହେଉଛି କେତେ? ଏକ୍ସ ସ୍କୋୟାରର ସହଗ ମାନେ 5, ବି ହେଉଛି ଏକ୍ସ ର ସହଗ ମାଇନସ୍ 3, ସି ହେଉଛି ଆମର ଧ୍ରୁବାଙ୍କ ବା କନଷ୍ଟାଣ୍ଟ କେତେ? ମାଇନସ୍ 2। ସବୁବେଳେ ଆମେ କହିଛି କ'ଣ? ଆମର ଆଲଫା ପ୍ଲସ୍ ବିଟା ବୀଜଦ୍ୱୟର ସମଷ୍ଟି ଆଉ ଆଲଫା ଇଣ୍ଟୁ ବିଟା ବୀଜଦ୍ୱୟର ଗୁଣଫଳ ବାହାର କରିବା। ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତାହେଲେ ଏଠି କେତେ ହେବ ଆମର? ମାଇନସ୍ ଅଫ୍ ମାଇନସ୍ ବି ହେଉଛି 3 ବାଇ 5, ତାହେଲେ 3 by 5। Alpha into beta କେତେ? ସି ବାଇ ଏ। ସି ହେଉଛି କେତେ? Minus 2, minus 2 divided by a ହେଉଛି ଆମର 5। ଏବେ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି, ଏତିକି ଏତିକି ବୋଲି ପ୍ରମାଣ କର। ତାହେଲେ ଆମେ ଯଦି ପ୍ରମାଣ କରିବା, ତାହେଲେ ଆମେ ବାମ ପାର୍ଶ୍ୱଟା ଫାଷ୍ଟ ନେବା। ଆମର କ୍ୱେଶ୍ଚିନ୍ର ବାମ ପାର୍ଶ୍ୱ କ'ଣ ଦେଇଛି ନା alpha cube plus beta cube ଏଇଟା ଦେଇଛି। ଏଇଟାର ଫର୍ମୁଲା ଆମେ ଜାଣିଛେ, a cube plus b କ୍ୟୁର ଫର୍ମୁଲା କ'ଣ ନା ଏ ପ୍ଲସ୍ ବି ର whole cube minus 3ab whole into a plus b। କାହିଁକି ଏଇ ଫର୍ମୁଲାଟା ପକେଇଲେ ନା ଆମର ସବୁବେଳେ ଏଇଭଳିଆ ସମୀକରଣରେ ବୀଜଦ୍ୱୟର ସମଷ୍ଟି ଆଉ ବୀଜଦ୍ୱୟର ଗୁଣଫଳ ଆମେ ବାହାର କରିପାରିବା, ସେଥିପାଇଁ ଆମେ ଏଇ ଫର୍ମୁଲାଟା ପକେଇବା। ତାହେଲେ ଏଠି କ'ଣ ଲେଖିବା? Alpha plus beta. Alpha plus beta ମାନେ ବୀଜଦ୍ୱୟର ସମଷ୍ଟି କେତେ? 3 ବାଇ 5ର cube minus 3 into alpha into beta କେତେ? Minus of minus 2 by 5 into ଏଠି କ'ଣ alpha plus beta. Alpha plus beta କେତେ ଅଛି? 3 ବାଇ 5। ତାହେଲେ ଏଠି କ'ଣ ହେବ? 3 3 9 3 27, 27, 5 ପଞ୍ଚା 25 ପଞ୍ଚା 125। ତାମାନେ ଏଇଟା 3ର କ୍ୟୁ, ଏଇଟା 5ର କ୍ୟୁ। ଏଠି ଚିହ୍ନ ଗୁଣିଦେବା ଆଗ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ତାହେଲେ ଲବକୁ ଲବ ଗୁଣିବା, 3 ଦୁଣେ 6 ତିରି 18। ହର କ'ଣ ଅଛି ଏଠି? କିଛି ନାହିଁ, ମାନେ 1। 5 ଇଣ୍ଟୁ 5, 5 ପଞ୍ଚା 25। ତାପରେ ଏଠି ଆମେ କ'ଣ କରିବା? ଭଗ୍ନାଂଶ ମିଶ୍ରଣ, 25 ଆଉ 125ର ଲସାଗୁ କେତେ? 125। ତାହେଲେ 125ର ହରରେ ହରିଲେ କେତେ? 1, 27 ପ୍ଲସ୍ 125କୁ 25 ରହିଲେ 25 ପଞ୍ଚା 125 ଇଣ୍ଟୁ 18। ତାହେଲେ ଏଠି କେତେ ହେବ? 27 ପ୍ଲସ୍ 18 ପଞ୍ଚା କେତେ? 90। ତାହେଲେ ଏଠି ମିଶେଇଲେ କେତେ ହେଉଛି? 9 2 11, 7, 117 ବାଇ 125। ତ ଏତିକି ପ୍ରମାଣ କରିବାକୁ କହିଥିଲା, ତାହେଲେ ଆମର ଏଇଟା ପ୍ରମାଣିତ ହେଲା 117 ବାଇ 125। କ୍ୱେଶ୍ଚିନ୍ କହିଥିଲା 117 ବାଇ 125, ତାହେଲେ ଏଇଟା ଆମ ପ୍ରମାଣିତ ହେଲା। ବାକି କ୍ୱେଶ୍ଚିନ୍ ଗୁଡ଼ା ନେକ୍ସଟ ଭିଡ଼ିଓରେ କରିବା। Thank you.